ବ୍ୟସ୍ତବହୁଳ ଜୀବନ ଭିତରେ ସଣ୍ଡେଟା ହେଉଛି ଏମିତି ଗୋଟେ ଦିନ, ଯେଉଁଦିନ କି ସମସ୍ତେ ଅପେକ୍ଷା କରିଥାନ୍ତି, ଆଜି ଗୋଟେ ଦିନ ଆମେ ସମସ୍ତେ ଫ୍ୟାମିଲି, ଅଲ୍ ଫ୍ୟାମିଲି ମେମ୍ବର ସମସ୍ତେ ଏକାଠି ଟାଇମ୍ ସ୍ପେଣ୍ଡ କରିବା, ରୋଷେଇବାସ କରିବା, ଭଲ ମନ୍ଦ ରୋଷେଇ କରିବା କି କୁଆଡ଼େ ବୁଲିଯିବା। ଅବଶ୍ୟ ମୁଁ ସେ ଫେଜ୍ରୁ ଦୂରରେ ଅଛି, କାହିଁକିନା ମୋ ନା ମୋ ପୁଅ ଏବେ ପାଠ ପଢ଼ୁଛି, ନା ମୋ ହଜବେଣ୍ଡ ଏବେ ଅଫିସ୍ ଯାଉଛନ୍ତି। ତଥାପି ମଧ୍ୟ ମୋର ତ ସେ ଗୋଟେ ଅଭ୍ୟାସରେ ପଡ଼ିଯାଇଛି, ସଣ୍ଡେ ତ ସଣ୍ଡେରେ ଟିକେ ଭଲ ମନ୍ଦ ରୋଷେଇ କରିବା। ତେଣୁ ମୁଁ ଆଜି ବି କିଛିଟା ରୋଷେଇ କରିଥିଲି, ଯେ ମୋ ମନ ହଜବେଣ୍ଡଙ୍କ ମନ ପସନ୍ଦର ରୋଷେଇ କିଛିଟା କରିଥିଲି, ଯେଉଁଟାକି ସେ ଚାହୁଁଥିଲେ ଖାଇବା ପାଇଁ, ସେଇଟା କରିଥିଲି। ତାହେଲେ ମୁଁ ଆଜି କ'ଣ ରୋଷେଇ କରିଛି, ତାହେଲେ ଆପଣମାନଙ୍କୁ ଦେଖାଉଛି ମୁଁ। ନମସ୍କାର, ମୁଁ ନଳିନୀ, ମୋ ଚ୍ୟାନେଲ୍ କୁକ୍ ୱିଥ୍ ନଳିନୀକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତେଣୁକରି ଆଜି କ'ଣ ମୋ ହଜବେଣ୍ଡ ଯାଇଥିଲେ, ଏଇ କାଲି ଆମେ ହାଟକୁ ଯାଇଥିଲୁ। ଏଇ ଯେଉଁ କଣ୍ଟା କଣ୍ଟା ଫଳ, ଏଇ କଣ୍ଟା କଣ୍ଟା ଫଳ ଆପଣମାନେ ଜାଣିଥିବେ। ମୋ ଶ୍ୱଶୁରଙ୍କ ନାଁ ତ ମୁଁ କହିବିନି, କିନ୍ତୁ ଦରକାର ପଡ଼ିଲେ ଯେଉଁଠି କହିଦିଏ। ଆଣିଥିଲେ ଏଇଟା, ମୁଁ କହିଲି ଏଇଟା ଭଲ ବି ଟେଷ୍ଟି କୁଆଡ଼େ, ଆଣିଥିଲେ। ଏବଂ ଛୁଇଁଟା ବି ମୋ ବାଡ଼ି ଛୁଇଁ, ଆଉ ପୋଟଳଟା ମୋ ହଜବେଣ୍ଡଙ୍କର ବହୁତ ପସନ୍ଦର ପୋଟଳ। ଆଉ ସେ ନୂଆ ନୂଆ ପୋଟଳ, ନୂଆ ଭେଣ୍ଡି, ଏଗୁଡ଼ା ସବୁ ଦେଖି ତାଙ୍କର ଭାରି ଲୋଭ ହୁଏ, କାହିଁକିନା ସେ ବେଶୀ ପରିବା ଖାଇବାକୁ ଭଲ ପାଆନ୍ତି, ଆମିଷ ଅପେକ୍ଷା ପରିବା ଖାଇବାକୁ ଭଲ ପାଆନ୍ତି। ତେଣୁ ମୋତେ ଆଜି ଗୋଟେ ମେନ୍ୟୁ ଦେଇଦେଲେ, କହିଲେ ଆଜି ପୋଟଳ ତରକାରୀ କରିବ, ଭେଣ୍ଡି ଭଜା କରିବ, ଆଉ ତାପରେ ଛୁଇଁ ଅଛି, ଛୁଇଁ ଆଳୁ ଟିକେ ବେସର ଦେଇ ଭାଜିବ, ଆଉ କଣ୍ଟା ଫଳ ଟିକେ ଭାଜିବ। ଏମିତି ଏମିତି ସବୁ ଗୋଟେ ମୋତେ ଗୋଟେ ମେନ୍ୟୁ ଦେଇ ଦେଇଥିଲେ, କହିଲେ ଏଇଆ ସବୁ କରିବ। ମୁଁ କହିଲି ହଉ ଠିକ୍ ଅଛି, କରିବା। ତେଣୁ ସବୁ ଯାକ ପରିବାପତ୍ର ମୁଁ ସବୁ କଟାକଟି କରିକିରି ଅଲଗା ଅଲଗା ଯାହା ଯେମିତି ସବୁ ରଖିବା କଥା ସବୁ ରଖିଦେଲି। ଆଉ ମୋ ଯୋଗକୁ ମୋ ଗ୍ରାଇଣ୍ଡରଟି ବି ବହୁତ ଖରାପ। ତେଣୁ ଗ୍ରାଇଣ୍ଡରଟା, ସରି, ବହୁତ ଖରାପ କହିଲେ ମାନେ ଦେହ ପା ଖରାପ ସେମିତି ନୁହେଁ, ଗ୍ରାଇଣ୍ଡରଟା ଖରାପ। ତେଣୁ ଘରେ କ'ଣ କଲି ନା, ମୋ ମସଲାଟା ମୁଁ ଆଗରୁ ମୋ ପଡ଼ୋଶୀଙ୍କ ପାଖରୁ ବାଟି ନେଇ ଆସିଥିଲି, ସୋରିଷ ମସଲା ଏବଂ ଗରମ ମସଲା। ଗରମ ମସଲା ବାଟିକିରି, ପିଆଜ ରସୁଣ ମସଲା ବାଟିକି ତାକୁ ମୁଁ କଷିକିରି ରଖିଦେଇଛି। ତାପରେ ଭାତଟା ବସାଇ ଦେଇଛି। ଭାତଟା ମୋର ଯେତିକି ଘରେ 2 ଜଣ ଖାଇବେ, ଭାତଟାକୁ ମୁଁ ଛାଣି ଦେଇକିରି ତାକୁ ସବୁ ଟିକେ, ମାନେ ଭାତଟା ହେଇଗଲାଣି, ଭାତଟାକୁ ଛାଣିଦେଲି। ତାପରେ ଏପଟେ ଟମାଟୋ ଦୁଇଟା, ମୁଁ କହିଲେ ଟମାଟୋ ଦୁଇଟା ଭାଜିବ, ଖାଇବେ। ତାପରେ ଭାତରେ ବାକି ବଳକା ଭାତରେ ମାଛ ପକାଇ ଦେଇ ସିଝେଇ ଦିଏ, ମୋ ବିଲେଇମାନେ ଖାଇବେ, ତାଙ୍କ ପାଇଁ ବି ଏକାବେଳେ ତ କରୁଛି, ସେଇଠି କରିଦିଏ। ଆଉ କ'ଣ, ମାନେ ଗୋଟିଏ ଚାଉଳରେ ହିଁ ମାନେ ଘରେ ଆମେ ଖାଉ, ବିଲେଇମାନେ ବି ଖାଆନ୍ତି। ତାପରେ ପୋଟଳ ଆଳୁଟା କାଟି ଦେଇଥିଲି। ତାପରେ ପୋଟଳ ଆଳୁକୁ କ'ଣ କଲି ନା, ଆଗ ଟିକେ ମୁଁ ବହୁତ ଆଡ଼େ ବି ତାଙ୍କ ଦେହଟା ବି ଖରାପ, ତେଣୁ ଦେଖି ଚାହିଁ କରିବାକୁ ପଡ଼ୁଛି, ବେଶୀ ତେଲ ମସଲା ବି ପକାଇବାକୁ ଇଚ୍ଛା ହେଉନି। ତେଣୁ ଆଗ କ'ଣ କଲି ନା, ଟିକେ ଲୁଣ ହଳଦୀ ପକାଇକିରି ଅଳ୍ପ ସାମାନ୍ୟ ଟିକେ ପାଣି ଦେଇକିରି ତାକୁ ଆଗ ଟିକେ ଗୋଟେ ହୁଇସିଲ୍ ଦେଇ ଦେଇ ସିଝେଇ ଦେଲି। ସିଝେଇ ଦେଲେ ଟିକେ କମ୍ ତେଲ ଖର୍ଚ୍ଚ ହେବ। ତାପରେ ୟା ଭିତରେ ମୋର ଟମାଟୋ ଭଜା ବି ହେଇଗଲାଣି, ଆଉ ଟମାଟୋକୁ ବି କାଢ଼ି ଦେଇଛି। ଟମାଟୋ ଚକଟିକିରି ଖାଇବେ, ତାଙ୍କୁ ଭଲ ଲାଗେ ଟମାଟୋ ଚକଟା। ତାହେଲେ ମୋର ପୋଟଳଟା ଟିକେ ସିଝିଗଲା, ମାନେ ନରମ ହେଇଗଲା, ସିଝିଲାନି, ଟିକେ ନରମ ହେଇଗଲା। ତାପରେ କଡ଼େଇରେ ଅଳ୍ପ ତେଲ ଦେଇ, କାହିଁକିନା କମ୍ ତେଲରେ ହିଁ ରୋଷେଇ କରିବାକୁ ପଡ଼ିଲା। ତାଙ୍କ ଦେହଟା ବି ଭଲ ନାହିଁ, କିନ୍ତୁ ଆଶା ହେଉଛି ଖାଇବା ପାଇଁ। ପାଟି ମାନେ ମେଡ଼ିସିନ ଖାଇ ଖାଇ ତାଙ୍କ ପାଟି ପୁରାପୁରି ଖରାପ ହେଇଗଲାଣି। ସେ ଇଚ୍ଛା କରନ୍ତି ପୋଟଳଟା ନର୍ମାଲି ସେ ଖାଇବାକୁ ଭଲ ପାଆନ୍ତି। ତେଣୁକରି ନୂଆ ନୂଆ ପୋଟଳ କହିଲେ, ମା ଏଇଟା 200 ଟଙ୍କା ପୋଟଳ କେଜି, ମୁଁ ହାଫ୍ କେଜି ଆଣିଛି, ଟିକେ କରିଦିଅ। ମୁଁ କହିଲି ହଉ କରିଦେବା। ତେଣୁ ଅଳ୍ପ ଟିକେ ତେଲ ଦେଇକରି ମୁଁ ତାକୁ ଭାଜିଲି। ପୋଟଳ ଆଳୁକୁ ଟିକେ ପୋଡ଼ ପୋଡ଼ ହେଇକରି ଭାଜିଦେଲି। ତାରି ଭିତରେ ମୋର ଟମାଟୋ ବି ହେଇଗଲା, ଟମାଟୋ ବି ଭାଜି ଦେଇଛି। ତାପରେ ସେ କଢ଼େଇରେ ଆଉ ଟିକେ ତେଲ ଦେଇଦେଲି। ତେଲ ଦେଇଦେଇକି ତେଲଟା ଯେମିତି ତାତିଗଲା, ମୁଁ ସେଥିରେ ଟିକେ ଜିରା ଦେଇ ଫୁଟେଇଦେଲି। ଜିରା ପିଆଜ ଦେଇକି ତାକୁ ମୁଁ ଫୁଟେଇଦେଲି। ଫୁଟେଇ ଦେଇ ସାରିକି ଭେଣ୍ଡି ଆଳୁ ଯେଉଁ କାଟିକି ରଖିଥିଲି, ଭେଣ୍ଡି ଆଳୁ ସେଥିରେ ଯୋଗାଡ଼ି ଦେଲି। ଭେଣ୍ଡି ଆଳୁ ଟିକେ ସାଧା ଭାଜିଦେବି। ଆଉ ଇଚ୍ଛା ଥିଲା ଟିକେ ବେସର ଦେଇ ଭାଜିବା ପାଇଁ, କିନ୍ତୁ ତାକୁ ଆଉ ଇଚ୍ଛା କଲିନି, ମୁଁ କହିଲି ସାଧା ଭାଜିଦେବା। ତ ସାଧା ଭାଜିଦେଲି, ଆଉ ଟିକେ କଞ୍ଚା ଲଙ୍କା ପକାଇଦେଲି। ଆକ୍ଚୁଆଲି ଶୁଖିଲା ଲଙ୍କା ମୋର ସରିଯାଇଛି, ତେଣୁ କଞ୍ଚା ଲଙ୍କା ଟିକେ ଦେଇଦେଲି। ତାକୁ ଲୁଣ ହଳଦୀ ପକାଇ ଗୋଳା ଗୋଳି କରି ତାକୁ ଘୋଡ଼େଇ ଦେଲି। ଘୋଡ଼େଇ ଦେଇକିରି ତାକୁ ଭାଜିବା ପାଇଁ ଛାଡ଼ିଦେଲି। ତାପରେ ଆ ଭିତରେ ମୋର ପୋଟଳ ମାନେ ଭାଜି ହେଇଗଲାଣି। ତେଣୁ ଏଥିରେ ଆଉ ଟିକେ ତେଲ ଆବଶ୍ୟକ ପଡ଼ୁଥିଲା, କାହିଁକିନା ଏବେକାର ପରିବାରେ ଟିକେ ତେଲ ନହେଲେ ବି ହେଉନି। କିନ୍ତୁ କ'ଣ କରିବି, କମ୍ ତେଲରେ କରିଛି। ଏଇଠି ମସଲାଟା ମୋର ଆଗରୁ ପିଆଜ, ରସୁଣ, ଅଦା, ଜିରା, ଲଙ୍କା, ଟିକେ କାଠି ମାନେ ମସଲା ଏସବୁ ଦେଇକି ମୁଁ ବାଟି ଦେଇଥିଲି। ଗୁଣ୍ଡ ମସଲା ମଧ୍ୟ ଦେଇଥିଲି ଟିକେ, କରି ପାଉଡ଼ର, ଗରମ ମସଲା, ଏଗୁଡ଼ା ସବୁ ଦେଇକି ତାକୁ ସବୁ କଷାକଷି କରିଦେଇଥିଲି। ତାକୁ ସବୁ ଟିକେ ଟମାଟୋ ଦେଇକରି ସେ ମସଲା ଦେଇ ଆଉ ଟିକେ 2 ମିନିଟ୍ ତାକୁ କଷାକଷି କରିକିରି ଗରମ ପାଣି ଦେଇଦେଲି, ହେଇଗଲା। ତାପରେ କମ୍ ତେଲରେ ହିଁ ରୋଷେଇ କରିଛି, ତାଙ୍କ ଦେହକୁ ବି ଜଗିବାକୁ ପଡ଼ୁଛି।
ତାପରେ ତାକୁ ମୁଁ ଆଉ ଗୋଟେ ଗ୍ୟାସ୍କୁ ତାକୁ ଟ୍ରାନ୍ସଫର୍ କରିଦେଲି, କାହିଁକିନା ସେଠି ଏପଟେ ମୋତେ ଯେଉଁ ଟିକେ ଭିଡ଼ିଓ କରିବା ପାଇଁ ବି ପ୍ରୋବ୍ଲେମ୍ ହେଉଛି ଏପଟ ସେପଟ କରିକି। ଆଉ ଏ କଢ଼େଇକୁ ଏପଟକୁ ନେଇ ଆସିଲି। ଏ କଢ଼େଇରେ ମୁଁ ଭେଣ୍ଡି ଆଳୁ ଭାଜିଥିଲି। ଦେଖନ୍ତୁ, ମୋର ଭେଣ୍ଡି ଆଳୁ ଭଜା ବି ହେଇଗଲା। ସବୁଗୁଡ଼ା କମ୍ କମ୍ ତେଲରେ ହିଁ କରିଛି, ତେଣୁ ଆଖିକି ବି ଏତେ ଟିକେ ଭଲ ବି ଦେଖାଯାଉନି। ଆଉ ଟିକେ ତେଲ ଆବଶ୍ୟକ ପଡ଼ୁଥିଲା, କିନ୍ତୁ କ'ଣ କରିବା, ତ କରିହେବନି। ଆଉ ବେଶୀ ତେଲ ଖାଇଲେ ବି ତାଙ୍କ ଦେହ ପାଇଁ ବି ଭଲ ନୁହେଁ। ତାପରେ ଏଇଠି ମୋର ତରକାରୀ ବି ହେଇ ଆସିଲାଣି। ଆଉ ସେଥିରେ ଆଉ ଟିକେ କ'ଣ କଲି ନା, ଟିକେ ଗରମ ମସଲା ଗୁଣ୍ଡ, ମସଲା ମଧ୍ୟ ଘର ତିଆରି ଗରମ ମସଲା ଗୁଣ୍ଡ ଟିକେ ଦେଇଦେଲି। ତା ସହିତ ଧନିଆ ପତ୍ର ଟିକେ ଦେଇଦେଲି। ତାପରେ ତରକାରୀକୁ ମୁଁ କାଢ଼ିଦେଲି ଜାଗାକୁ, ଅଲଗା ଗୋଟେ ଜାଗାକୁ ତରକାରୀକୁ କାଢ଼ିଦେଲି। ତାପରେ ମୋ ଶାଶୁ କହିଥିଲେ ଯେ ସଜନା ଯେଉଁ ଛୁଇଁ ଅଛି, କାଲିଠୁ ତୋଳା ହେଇଥିଲା, କହିଲେ ସଜନା ଛୁଇଁ ପକାଇ ମାଛ ମୁଣ୍ଡ ତରକାରୀ କରିବୁ। ମୁଁ କହିଲି ହଉ ଠିକ୍ ଅଛି, ଏକାଥରେ ସଜନା ଛୁଇଁ ଆଳୁକୁ ଟିକେ ବେସର ଦେଇକିରି ଭାଜିବି, ସେଥିରୁ ଅଧା କାଢ଼ି ଦେଇକିରି ତୁମ ପାଇଁ ମାଛ ପକାଇ କରିଦେବି। କିନ୍ତୁ କ'ଣ ହେଲା ନା, ଶେଷ ବେଳକୁ ଆମର ଜଣେ ପଡ଼ୋଶୀ ସିଏ 2 ପିସ୍ ମାଛ ତରକାରୀ ନେଇକିରି ଆସିଥିଲେ। ତେଣୁ ସିଏ ତ ମାଛ ତରକାରୀ ଆଣିଛନ୍ତି, ସିଏ ଏକା ମୋ ଶାଶୁ ଖାଇବେ, ତେଣୁକରି ମୁଁ ଆଉ ମାଛ ତରକାରୀ ଆଉ କଲିନି। ବାକି ଏଥିରେ ଟିକେ ତେଲ ଜିରା ଦେଇକିରି ଟିକେ ସେ କଣ୍ଟା ଫଳକୁ ହିଁ ଭାଜିଦେଲି। ଲୁଣ ହଳଦୀ ଟିକେ ଲଙ୍କାଗୁଣ୍ଡ ପକାଇ ତାକୁ ଭାଜିଦେଲି। ତା ସହିତ ଏଠି ଛୁଇଁ ଆଳୁକୁ ଟିକେ ଆଗ ସିଝେଇ ଦେଲି ବେସର ଦେଇକିରି, ବେସର ଲୁଣ ହଳଦୀ ପକାଇ ସିଝେଇ ଦେଇକି, ତାପରେ ଯେମିତି ସିଝିଗଲା ତାପରେ ତାକୁ ମଧ୍ୟ ଭାଜିଦେଲି। ଆଉ ଏମିତି ହେଇକିରି ମୋର ଆଜିର ରୋଷେଇଟା କମ୍ପ୍ଲିଟ୍ ହେଇଗଲା। ସଣ୍ଡେ ବୋଲି ଟିକେ, ସଣ୍ଡେ ବୋଲି ଏବେ ତ ମୋତେ ମୋର ସମୟ ହିଁ ସମୟ, କାହିଁକିନା ମୋର ତ ହଜବେଣ୍ଡ ଅଫିସ୍ ଯାଉନାହାନ୍ତି କି ମୋ ପିଲା ବି ଆଉ ପାଠ ପଢ଼ିବାରେ ନାହିଁ। ପାଠ ପଢ଼ା ସମୟରେ ସିନା ମୋତେ ଗୋଟେ ବ୍ୟସ୍ତ ଲାଗେ, ଜଲ୍ଦି ଜଲ୍ଦି ରୋଷେଇ କରିବା, ଏ ଅଫିସ୍ ଯିବେ ରୋଷେଇ କରିବା, କିନ୍ତୁ ଏବେ ତ ସେମିତି ନାହିଁ। ତଥାପି ମୋତେ ଗୋଟେ ଅଭ୍ୟାସରେ ପଡ଼ିଯାଇଛି, ସଣ୍ଡେରେ ଅନ୍ୟ ଦିନମାନଙ୍କରେ ଯାହା ରକମରେ ଦୁଇ ରକମ ରୋଷେଇ କରିବି, କିନ୍ତୁ ସଣ୍ଡେରେ ଟିକେ ଭଲକି ରୋଷେଇ କରିବି। ରୋଷେଇ କରି ସମସ୍ତେ ଖାଇବେ, କିମ୍ବା ଯଦି ଆଇଁଷ ଖାଇବେ ଦୁଇ ଜଣ, ଯଦି ଘରେ ତ ସେ ଦୁଇ ଜଣ ହିଁ ଆଇଁଷ ଖାଆନ୍ତି, ଖାଇଲେ ତରକାରୀ ମାଛ ତରକାରୀ ହେଇଯାଏ, ବା ଆଉ କ'ଣ ଟିକେ ଟିକେ ହେଲେ ହେଲା, ନହେଲା ନାହିଁ। କିନ୍ତୁ ଆଜି ସବୁ ସାଧା ହେଇଥିବାରୁ ତେଣୁ ଆଉ ଟିକେ ସବୁ ପରିବା ବି ସବୁ ଥିଲା, ତେଣୁ ସବୁ ଟିକେ ହେଇଗଲା। ଆଉ କ'ଣ ତାହେଲେ ଏମିତି ସବୁ କରିକି ଦେଇକି ତାଙ୍କୁ ସବୁ ଖାଇବା ପାଇଁ ଦେଇଦେଲି, ଖାଇବା ପାଇଁ ବାଢ଼ିଦେଲି। ତାହେଲେ କ'ଣ କେମିତି ଲାଗିଲା ଆପଣମାନଙ୍କୁ ମୋର ଆଜିର ଏଇ ରୋଷେଇଟା? ଆଜିର ପୁରା ଫୁଲ୍ ରୋଷେଇଟା ମୁଁ ଦେଖେଇଲି ଆପଣମାନଙ୍କୁ, କେମିତି କ'ଣ ଲାଗିଲା। ପୁରା ଘରୋଇ ରୋଷେଇ। ଏଇ ହେଉଛି ମୋ ବାଡ଼ି ଛୁଇଁ ଆଉ ସବୁ, ତେଣୁ କମ୍ କମ୍ ତେଲ ମସଲାରେ ମୁଁ ରୋଷେଇ କରିଛି। ପୋଟଳ ତରକାରୀ, ଭାତ, ଆଉ ତାପରେ ଆମର ଭେଣ୍ଡି ଆଳୁ ଭଜା। ଏଠି ଆମର ମାଛ ତରକାରୀ ସେ ଆମର ପଡ଼ୋଶୀ ଦେଇଥିଲେ, ତା ସହିତ ଛୁଇଁ ଭଜା, ଟମାଟୋ ଚଟଣି, ତା ସହିତ କଣ୍ଟା ଫଳ ଭଜା। ତାପରେ ଭାତ ବାଢ଼ିଦେଲି, ସେମାନଙ୍କୁ ଖାଇଦେଲେ। ତାହେଲେ ଆପଣମାନେ ବି ମୋ ଭିଡ଼ିଓଟା ଦେଖିଲେ, ଆପଣମାନଙ୍କୁ ଯଦି ଭଲ ଲାଗିବ ମୋ ଫୁଲ୍ ଭିଡ଼ିଓଟି, ତାହେଲେ ଆପଣମାନେ ଲାଇକ୍ ଆଉ କମେଣ୍ଟ କରିଦେବେ। ଆଉ ଯଦି କିଏ ନୂଆ ଅଛନ୍ତି ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଅଲ୍ ବଟନ୍ରେ କ୍ଲିକ୍ କରିଦେଲେ ମୋର ଯାହା ଯାହା ନୂଆ ଭିଡ଼ିଓ ଅପଲୋଡ଼ ହେବ ଆପଣମାନେ ଦେଖିପାରିବେ। ତାହେଲେ ରହୁଛି, ଆପଣମାନଙ୍କର ବି ଦିନଟି ମଙ୍ଗଳମୟ ହେଉ, ଦିନଟି ଭଲରେ କଟୁ, ସମସ୍ତେ ଭଲରେ ରୁହନ୍ତୁ, ଏତିକି ହିଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ମୁଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।